There were projections of a third wave hitting Odisha before the winter, but situation doesn't indicate so. While schools are reopening for classes 8 and 11 next week, the government is contemplating kicking off offline teaching for students of other classes after the Durga Puja vacations. Unvaccinated children are at a greater risk of exposure to virus. However, DMET chief CBK Mohanty said that with cases reducing, government can afford to reopen schools for all students, but with caution as a mandate. For that, teachers and parents should get vaccinated and ensure they don't let the virus transmit to their kids. Questioned whether schools are reopening for all students, Mohanty said that the government has decided that classes for all students would reopen phase-wise. The health official further said that Mass Education Department as well as Health Department will monitor school-going children to avoid COVID-19 transmission.
Majority patients ହେଉଛନ୍ତି ଯେଉଁମାନେ କି ଇନଫେକ୍ସନ୍ଟା ବାଣ୍ଟୁଛନ୍ତି, ସେମାନେ ଆଡଲ୍ଟସ୍। ସେମାନେ ଯଦି ସଚେତନ ହେବେ, ଯଥା ପ୍ୟାରେଣ୍ଟସ୍ ହେଉ, ଟିଚର୍ ହେଉ ବା ସ୍କୁଲର ଅନ୍ୟ କର୍ମଚାରୀ ହୁଅନ୍ତୁ, ସେମାନଙ୍କ ଶିଶୁମାନେ କମ୍ ଏକ୍ସପୋଜର୍ ହେବେ। ସ୍କୁଲରେ ଟିଚର୍ ଅଛନ୍ତି, ସେମାନେ ଅଛନ୍ତି, ସେମାନେ ରେଗୁଲାରଲି ସେମାନେ ମନିଟର କରିବେ ଏବଂ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଦରକାର ପଡ଼ିଲେ ମଝିରେ ମଝିରେ ଯାଇକି ତାଙ୍କୁ ମନିଟର କରିବେ ଏବଂ ସ୍କୁଲ ଗଣଶିକ୍ଷା ବିଭାଗର କର୍ମଚାରୀମାନେ ବି ସେମାନେ ମନିଟର କରିବେ। ଏବଂ ତା ଛଡ଼ା ବି ମୁଁ ଲୋକମାନଙ୍କୁ ଅନୁରୋଧ କରିବି ଯେ ପ୍ୟାରେଣ୍ଟ ମାନେ ବି, କାରଣ ସବୁଠି ତ ପ୍ୟାରେଣ୍ଟ ଟିଚର୍ସ ଆସୋସିଏସନ୍ ଅଛି, ପ୍ୟାରେଣ୍ଟ ମାନେ ବି ଇନଡାଇରେକ୍ଟଲି ଇନଭଲ୍ଭ ହେଉଛନ୍ତି ସ୍କୁଲ ଏଜୁକେସନ୍ ସହିତ, ସେମାନେ ବି ସେଠି ଯାଇକି ମନିଟର କରନ୍ତୁ। ଆପଣ ଗଲା 2-3 ଦିନ ଭିତରେ ଆପଣ ଦେଖିଛନ୍ତି ଆପଣମାନଙ୍କର ମିଡ଼ିଆ ଥ୍ରୁରେ ପିଲାମାନଙ୍କର ଅପିନିଅନ୍ କ'ଣ ହେଇଛି। ସେମାନେ ସମସ୍ତେ କହିଛନ୍ତି, କାରଣ ସବୁ ଜାଗାରେ ଯେ ନେଟ୍ର କନେକ୍ଟିଭିଟି ପହଞ୍ଚିବା ସୁବିଧା ନୁହଁ। ତାପରେ ସ୍କ୍ରିନ୍ ଟାଇମ୍ କେତେ ସମୟ ତାପରେ ଡିପେଣ୍ଡ କରୁଛି, କାରଣ ବହୁତ ସମୟ ଯଦି ସ୍କ୍ରିନ୍ରେ ରହୁଛନ୍ତି, କାରଣ ବାହାରେ ରହିଲେ ବା ଅନଲାଇନ୍ ଟିଚିଂ ହେଲେ ଗୋଟିଏ ଅସୁବିଧା କ'ଣ, ପିଲାଙ୍କୁ ସିଧାସଳଖ ଭାବରେ ଟିଚର୍ ମାନେ ଯେମିତି କେୟାର ନିଅନ୍ତି ନେଇ ହେବନି। ତା ଭିତରେ ବି ସେମାନଙ୍କର ଇନ୍ଆଟେନସନ୍ ଥାଇପାରେ, ସେମାନେ ଅନ୍ୟ କୋଉଠି ବିଜି ରହିପାରନ୍ତି, ତେଣୁ ଇଣ୍ଟରପ୍ସନ୍ ହେଇପାରେ, ତାଙ୍କ ଡାଉଟ୍ କ୍ଲିୟରେନ୍ସଟା ଅଧିକା ନ ହେଇପାରେ। ତେଣୁ ସେଇ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଅଫଲାଇନ୍ ଚିକିତ୍ସା ଏଜୁକେସନ୍ ଅନେକ ଗୁଣରେ ଭଲ। କିନ୍ତୁ ପରିସ୍ଥିତି ଆମକୁ ବାଧ୍ୟ କରିଥିଲା, ଯେତେବେଳେ ଏପିଡେମିକ୍ସ ବା ପ୍ୟାଣ୍ଡେମିକ୍ ଅତି ତୀବ୍ର ଗତିରେ ବଢ଼ି ଚାଲିଥିଲା, ସେତେବେଳେ ସେଇଟା ବନ୍ଦ ଥିଲା। ବର୍ତ୍ତମାନ ପରିସ୍ଥିତି ବଦଳିଛି, ସେଇଟା ବର୍ତ୍ତମାନ ନମ୍ବର ଅଫ୍ କୋଭିଡ଼ କେସେସ୍ କମିଛି। ତେଣୁ ବର୍ତ୍ତମାନ ସମୟ ହେଉଛି ପିଲାମାନଙ୍କର ବି, ମାନେ ଆପଣ ଦେଖନ୍ତୁ ଯେ ଦାବି ହେଉଛି ଯେ ଅଫଲାଇନ୍ କ୍ଲାସ୍ ହେଉ, କାରଣ ସେମାନେ ଡାଉଟ୍ କ୍ଲିୟର କରିପାରୁନାହାନ୍ତି। ତେଣୁ ସେଇଟା ହେଉ, କିଛି ଅସୁବିଧା ନାହିଁ। ଆ ଭିତରେ ଟିଚର ମାନେ, ସ୍କୁଲର ଅନ୍ୟ ଷ୍ଟାଫ୍ ମାନେ, ପ୍ୟାରେଣ୍ଟ ମାନେ ବହୁ ପରିମାଣରେ ସଚେତନ ହେଇଗଲେଣି। ଦେଢ଼ ବର୍ଷ ହେଲା ଆମେ ତ ସେଇ ଜିନିଷ କହି ଆସୁଛୁ। କୋଭିଡ଼ ସଚେତନ ବାରମ୍ବାର ଆମେ କହୁଛୁ, ଆପଣ କହୁଛନ୍ତି, ଅନ୍ୟ ଲୋକମାନେ କହୁଛନ୍ତି, ସାମାଜିକ ଅନୁଷ୍ଠାନ ମାନେ କହୁଛନ୍ତି, NGO ମାନେ କହୁଛନ୍ତି। ଆ ଭିତରେ ମୁଁ କହିବି ଯେ ସମସ୍ତେ ପ୍ରାୟ ସେନ୍ସିଟାଇଜ୍ ହେଇଗଲେଣି। ତେଣୁ ଆମେ ସତର୍କତା ନେଇକି ପିଲାଙ୍କ ଭବିଷ୍ୟତଟାକୁ ବି ଗଢ଼ିବାକୁ ଚେଷ୍ଟା କରିବା। ସେଇଟା ତ ସରକାର ସ୍ଥିର କରିଛନ୍ତି, ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ଖୋଲିବେ।
Bureau Report, OTV News.